ତମ ରାଜ୍ୟସ୍ତରୀୟ ହର୍ବାଲ ମେଳା। ଆଉ ଏ ମେଳାରେ ଭଳିକି ଭଳି ଷ୍ଟଲ୍ ପଡ଼ିଛି। ହେଲେ ଏଠାରେ ବିଶେଷ ଆକର୍ଷଣ ସାଜିଛି ନିଶା ମୁକ୍ତି ଔଷଧ। ଏ ଜଡ଼ିବୁଟି ଔଷଧ ଖାଇଲେ ମଦ ଖାଇବା ଛାଡ଼ିଦେବେ ଲୋକ, ଆଉ ଏ ଗ୍ୟାରେଣ୍ଟି ମଧ୍ୟ ଦିଆଯାଉଛି। ତା ସହିତ ପାନ, ବିଡ଼ି, ଗୁଟଖା, ଖଇନି ଆଦି ଅଭ୍ୟାସ ଠାରୁ ମଧ୍ୟ ଦୂରେଇ ଯିବେ। ମାତ୍ର 150 ଟଙ୍କାରେ ମିଳୁଛି ଏ ଜଡ଼ିବୁଟି ଔଷଧ। ଖୋର୍ଦ୍ଧାର ଭୂଷଣ୍ଡପୁରରୁ ଏଲ୍ ଏନ୍ ଦାସଙ୍କର ଏହି ଷ୍ଟଲ୍ରେ ଏଥିପାଇଁ ଲୋକଙ୍କର ପ୍ରବଳ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି।
ଏଇ ନିଶାମୁକ୍ତି ଔଷଧଟା କାହା ପାଇଁ ନେଉଛନ୍ତି?
ଏଇଟା ମୋ ବାପାଙ୍କ ପାଇଁ। ଏଇଟା ମୋ ବାପାଙ୍କ ପାଇଁ, ଟିକେ ବୟସ ହେଲାଣି, ରିଟାୟାର୍ଡ଼ ପରେ ସେ ଟିକେ ଟିକେ ମଝିରେ ମଝିରେ ପକାଇ ଦେଉଛନ୍ତି। ତ ସେଇଟା ମୁଁ ଭାବୁଛି ଏଇଟା କ'ଣ, ମୁଁ ଆସିକି ବୁଝିକି ତାପରେ ଭାବୁଛି ଚେଷ୍ଟା କରିବି ନେବା ପାଇଁ। ଆଉ
ମୁଁ ଦେଖୁଛି ସମାଜରେ ବର୍ତ୍ତମାନ ଯେଉଁ ପରିସ୍ଥିତି, ପାନ, ଗୁଟଖା, ଖଇନି, ମଦ, ଗଞ୍ଜେଇ ଖାଇକି ଲୋକ ତଳାନ୍ତଳି ହେଇଯାଉଛି, ଯୁବପିଢ଼ି। ସେଇ ସକାଶେ ଦୀର୍ଘ 10 ବର୍ଷ ଧରି ମୁଁ ଚିନ୍ତା ଭାବନା କରି ଚେରମୂଳି ଉପରେ କେଉଁ କେଉଁ ଚେରମୂଳିର କେଉଁ ଗୁଣ ତା ଉପରେ ଚିନ୍ତା ଭାବନା କରି ବନେଇଛି ନିଶାମୁକ୍ତ ନ୍ୟୁ ଲାଇଫ୍। ଏଇଟା ଏଥିରେ ଆପଣ
କେତେ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ଷ୍ଟଲରୁ ଏଇ ଔଷଧଟା କିଣିଲେଣି?
ଆମର ପ୍ରାୟ 100 ଉପରେ ଲୋକ କିଣି ସାରିଲେଣି।
କେତେ ଟଙ୍କା ପଡ଼ୁଛି ମେଡ଼ିସିନଟା?
କେବଳ 150 ଟଙ୍କା। ଯଦି ସେ ଜାଣି ଖାଉଛି 10 ମିନିଟ୍ ଭିତରେ ଛାଡ଼ିଦେବେ, 10 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ଛାଡ଼ିଦେବେ। ଆଉ ଯଦି ଲୁଚେଇକି ଦେଉଛନ୍ତି ଦିନେ 2 ଦିନ ଡେରି ହେବ। କେଉଁଥିରେ ଖାଇବେ? ତରକାରୀରେ, ଶାଗ, ମାଛ, ମାଂସ, ଅଣ୍ଡା ସନ୍ତୁଳାରେ ଖାଇବେ।
ଆଚ୍ଛା, ଏଇଟା ଯେଉଁ ଖାଇବା ପରେ, ଏଇ କୋର୍ସଟା ଟୋଟାଲ କମ୍ପ୍ଲିଟ୍ କରିବା ପରେ ପୁଣି ସେ ଆଉ ଥରେ ନିଶା ଖାଇବେ ନା ନାଇଁ ଛାଡ଼ିଦେବେ ସମ୍ପୂର୍ଣ୍ଣ?
ଇଚ୍ଛା ହେବନି, ଆଉ ଖାଇବା ପାଇଁ ଇଚ୍ଛା ହେବନି, ବିରକ୍ତ ଲାଗିବ। ଲେଖା ରହିଛି।
ଏବେ ଯେହେତୁ ବର୍ତ୍ତମାନ ଆପଣଙ୍କର ଏଠି ଷ୍ଟଲ୍ ପଡ଼ିଛି, ପରବର୍ତ୍ତୀ ସମୟରେ ଯେତେବେଳେ ଆଉ ଥରେ କାହାର ଦରକାର ପଡ଼ିବ, ସେ କେଉଁଠି ଉପଲବ୍ଧ ହେଉଛି, ଏଇଟା କେମିତି ପାଇବେ?
ମୁଁ ସାରା ଓଡ଼ିଶା 13 ଜିଲ୍ଲାରୁ 30 ଜିଲ୍ଲା ଏବେ ହେଇଛି, ବୁଲି ସାରିଛି। ଯାହାର ଦରକାର ମୁଁ ଗୋଟେ ଫୋନ୍ ନମ୍ବର ଦେଉଛି, ଫୋନ୍ ଜାଗାରେ ସେ ନେଇଯାଉଛନ୍ତି, କିମ୍ବା ମୁଁ ଭୁବନେଶ୍ୱରରେ ରହେ, ଭୁବନେଶ୍ୱରରୁ ମୋତେ ଯୋଗାଯୋଗ କଲେ ଆମେ ଦେଇଦେଉଛୁ।
କେଉଁଠି ଆପଣଙ୍କର ଭୁବନେଶ୍ୱରରେ କିଛି ସ୍ଥାୟୀ ଦୋକାନ ସେମିତି ଅଛି?
ଆପଣ ଭୁବନେଶ୍ୱର ବଡ଼ଗଡ଼ ଗୋଟେ ଜୁସ୍ ଦୋକାନ ଅଛି, ସେଇ ଜୁସ୍ ଦୋକାନ ଆମେ ଷ୍ଟକ୍ ରଖୁଛୁ। ବଡ଼ଗଡ଼ ହାଟରେ ପଶିଲା ବେଳକୁ ବାଁ ପଟେ, ହଁ, ସେଇଠି ଅନନ୍ତ ହର୍ବାଲ, ସେଇଠି ଆମେ ରଖିଛୁ ଷ୍ଟକ୍, ତାଠୁ ଆସି ନେଇଯାଉଛନ୍ତି।